ନମସ୍କାର, ମୋ ନାଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ସରଦେଇପୁର ଠାରୁ ନିମାପଡ଼ା ରାସ୍ତା ପୂର୍ବତନ ବିଧାୟକ ଯେତେବେଳେ ଅରବିନ୍ଦ ଢାଲି ଥିଲେ, ସେ ଭିତ୍ତି ପ୍ରସ୍ତାବ ଦେଇଥିଲେ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯୋଉ ରାସ୍ତା କାମ କଣ୍ଟ୍ରାକ୍ଟର କରୁଛନ୍ତି, ମୁଁ ବି 2-3 ଦିନ ତଳେ ଯାଇଥିଲି ଭୁବନେଶ୍ୱର ସେଇ ବାଟ ଦେଇ, କିନ୍ତୁ ଗଲି ଯେ ମୁଁ କହିଲି ଏ ବାଟ ଆଉ ଫେରିବିନି। କାହିଁ ଫେରିବିନି? କିନ୍ତୁ ଆପଣ ଯଦି ସେ ରାସ୍ତାରେ ଯିବେ, ଆପଣ ଧୂଳି ଧୂସରେ ଯୋଉଠିକି ଯିବେ ପରିପୂର୍ଣ୍ଣ ହେଇଯିବ। ଆଉ କୌଣସି କଣ୍ଟ୍ରାକ୍ଟର ପାଣି ପକଉନି। ଯଦି ପାଣିଟା ସଫିସିଏଣ୍ଟ ପଡନ୍ତା, ତାହେଲେ ଧୂଳିଟା ଉଡନ୍ତାନି। କିନ୍ତୁ କଣ୍ଟ୍ରାକ୍ଟର ମନମୁଖୀ ଥରେ ଯଦି ପକେଇ ଦଉଛି, 2-4 ଦିନ ଯେ ପକଉନଥିବ, କାହିଁକିନା ଯୋଉ ପତନରେ ଧୂଳି ଉଡୁଛି ଜଣା ପଡୁଛି। ତ ଅସୁବିଧା ହଉଛନ୍ତି, ସେମାନେ କାହାକୁ ବା କହିବେ, କିଏ ବା ଶୁଣିବ? କେବଳ ଏମନିୟୁଜ୍ଓଡିଶାଟିଭି ଯୋଉ ଏକ ନିରପେକ୍ଷ ଚ୍ୟାନେଲ, ସେ ସର୍ବସାଧାରଣ ପାଇଁ କାମ କରେ। ଯେହେତୁ ଜଣେ ସମାଜସେବୀ ହିସାବରେ ଅଛୁ, ଆପଣଙ୍କ ଚ୍ୟାନେଲ ଏରିଆରେ ବିକାଶମୂଳକ କାମ କରୁଛି, ଲୋକଙ୍କ ପାଇଁ ଅଛି, ଲୋକଙ୍କ କାମ ସରକାର ପାଖରେ ପହଞ୍ଚୁଛି। ତେଣୁ ମୁଁ ବି ନିଜେ ଅନୁତାପ କରୁଛି। ତେଣୁ ଆପଣ ବି ଆସୁଛନ୍ତି, ଆମେ ଆପଣଙ୍କୁ ବି ଡାକିଛୁ ସେଥିପାଇଁ ଯେ ଏଇ ଯୋଉ ରାସ୍ତା କାମ କରାଯାଉଛି, ବହୁତ ଜାଗାରେ ଅଣଓସାର ବି କରାଯାଉଛି। କାହିଁକିନା ସେଠି କିଛି ରାଜନୈତିକ ଦଳ ରହିଛନ୍ତି, କିଛି ଦୁର୍ଦ୍ଦାନ୍ତ ଲୋକକୁ ରଖି କଣ୍ଟ୍ରାକ୍ଟର କଣ ହଉଛି, କମେଇ ଦଉଛି, ରାସ୍ତାର ବ୍ୟବଧାନ କମେଇ ଦଉଛି। ଆପଣ ଦେଖିବେ ଯୋଉ ଆମର 98ର ଛକରୁ ଯୋଉ ବନମାଳୀପୁର ଦେଇ ଯାଉଛି, ସବୁଠି ସମାନ ନାହିଁ, ସମାନ ନାହିଁ। କୋଉଠି ଅଣଓସାରି ହଉଛି ଆଉ କୋଉଠି ଓସାର ହଉଛି, କିନ୍ତୁ ଗୋଟିଏ ବ୍ୟବଧାନ ରହୁନି। କିଛି ଦୋକାନ ବଜାର ମାଡି ବେଶୀ କରୁଛନ୍ତି, ସେ ଯଦି କାହାକୁ ବୋକା ବୋକି କରୁଛନ୍ତି, ସେମାନେ ସେଠି କଣ୍ଟ୍ରାକ୍ଟର ଛାଡି ଦଉଛି। କିନ୍ତୁ ଏଠି ପ୍ରଶାସନିକ ଅଧିକାରୀ ମାନେ କେହି ସହଯୋଗ କରୁନାହାନ୍ତି। ଯଦି ଏଠି ପୋଲିସ ଡିପାର୍ଟମେଣ୍ଟ କି ଯୋଉ ପୂର୍ତ୍ତ ବିଭାଗର ଯୋଉ ରାସ୍ତାର କାମର ମାପ ଦେଇ ଯାଆନ୍ତେ, ଯଦି ସେମାନେ କିଏ ଛାଡନ୍ତେ, ତାକୁ ଯଦି ଆସି ଅବରୋଧକୁ ହଟାନ୍ତେ, ତାହେଲେ କଣ୍ଟ୍ରାକ୍ଟର କୁହନ୍ତେ ଏଇଆ କାମ କର। ତାପରେ କଣ୍ଟ୍ରାକ୍ଟର କାମର ତଦାରଖ ଅଭାବ ହଉଛି। ସେମାନେ ଆପଣ ଦେଖନ୍ତୁ, ଆପଣ ଏମ୍ ନ୍ୟୁଜ ପ୍ରସାରଣ କରିଥିଲା ବେତେଣ୍ଡା କାମ। ଆପଣ ଯଦି ୟାକୁ ଜନସାଧାରଣ ବି ଦେଖିବେ ଯେ ବେତେଣ୍ଡାର କେନାଲ ବନ୍ଧ କାମ ହେଇପାରୁନଥିଲା, ଆପଣ ନ୍ୟୁଜ ପ୍ରସାରଣ କଲା ପରେ 9 ଲକ୍ଷ ଟଙ୍କା ଖର୍ଚ୍ଚ କରି ପଞ୍ଚାୟତ କଲା। ଏବେ କେନାଲ ଭିତର ଆପଣ ଜାଣିଥିବେ, କେନାଲ ଭିତର ୱାଲ କରିବା ଏବଂ ଆମର ବେତେଣ୍ଡା ଠାରୁ କଣ୍ଟାପଡା ଯୋଉ ରାସ୍ତା, ଯୋଉ ଆଣ୍ଠୁଆରୀ ରାସ୍ତା, କେନାଲ ବନ୍ଧ କାମ ନଥିଲା। ଆପଣ ଯେତେବେଳେ ତାକୁ ନ୍ୟୁଜ କରିଥିଲେ, ସଞ୍ଜୟ ତ୍ରିପାଠୀ ବିଜେପିର ଥିଲା, ଆମେ ଥିଲୁ, ଲୋକ ଥିଲେ। ଏବେ କାମ ଆରମ୍ଭ ହେଇଛି, କିନ୍ତୁ ଅନେକ ଜାଗାରେ କାମ ହଉଛି, ଢଳେଇ କାମ, ପାଣି ଦିଆହଉନି। ଏଇଟା ବେଶୀ କ୍ଷତି କରୁଛି ଢଳେଇ କାମ। ଆପଣ ଦେଖୁଥିବେ ସେପଟେ ତ କଣ ହଉଥିବ, କିନ୍ତୁ ଆମେ ଦେଖୁଛୁ ବେତେଣ୍ଡା ଏଇ ଯୋଉ ସାଇଡରେ କାମ କରାହଉଛି, ଢଳେଇ କାମ ହଉଛି, ପର ମୁହୂର୍ତ୍ତରେ ପାଣି ଦିଆହଉନି। ସେ ଢଳେଇ କେତେ ଦିନ ଯିବ? ଆମେ କହୁଛୁ ଏମ୍ ନ୍ୟୁଜ ମାଧ୍ୟମରେ ରାଜ୍ୟ ସରକାର କହୁଛୁ, ଢଳେଇରେ ଯଦି ଘରୋଇ ଲୋକ 7-8 ଦିନ କାଳ ପାଣି ଦଉଛି ତା ଘର କାମରେ, ସରକାର କାମରେ କଣ ପାଣି ଦବା ନିୟମରେ ନାହିଁ? ଆପଣ ଦେଖନ୍ତୁ, ନାଳବନ୍ଧ ନଈବନ୍ଧରେ ଯୋଉ ୱାଲ ହେଇଛି, ପାଣି ଦିଆଗଲାନି। ଯୋଉ ୱାଲ ହେଲା, ଯଦି ୱାଲ ହେଲା ପାଣି ଦିଆଗଲାନି, ଏପଟେ ପାଣି ଦିଆହବନି, ତାହେଲେ ସେ ଢଳେଇ କେତେ ଦିନ କାମ ହବ? କିନ୍ତୁ ଏଇ ଯୋଉ ରାସ୍ତାରେ ଆମେ ଆପଣଙ୍କୁ ଡକେଇବାର କହିବା କଥା, ସରଦେଇପୁର ନିମାପଡା ରାସ୍ତା ତାକୁ ତଦାରଖ କରାହଉ। ଯେହେତୁ ଏଇଟା ମୁଖ୍ୟ ରାସ୍ତା, 4 ଲାଇନ ବିଶିଷ୍ଟ ରାସ୍ତା, ମୁଖ୍ୟ ମୁଖ୍ୟ ରାସ୍ତାରୁ ଯୋଉ ଦୋକାନ ବଜାର କରୁଛନ୍ତି ତାକୁ ପୋଲିସ ପଟରେ ଉଠେଇ ଦିଆଯାଉ। ଅଣ ଓସାର ନୁହଁ, ସବୁ ଓସାର ଯୋଉ ହିସାବରେ ଅଛି ସେଇ ହିସାବରେ କରାଯାଉ। ଯଦି ତାକୁ ରାଜ୍ୟ ସରକାର ଯୋଉ ସରକାର ହଉ ତଦାରଖ କରନ୍ତା, କାହିଁକି ବିଳମ୍ବ ହଉଛି ରାସ୍ତା କାମ, କାହିଁକି କୋଉ ଯୋଉ ସରକାର ଦେଇଥିଲେ ମଧ୍ୟ ଜନହିତକର କାମକୁ ତାକୁ ପର ମୁହୂର୍ତ୍ତରେ କାହିଁ କରାଯାଉ ନାହିଁ, ଏଟା ବିଧିବଦ୍ଧ ତଦନ୍ତ ହବା ଦରକାର। ଆପଣ ତ ନିଜେ ଜଣେ ରିପୋର୍ଟର ଅଛନ୍ତି, ଏମନିୟୁଜ୍ଓଡିଶାଟିଭି ଆଗରୁ ବି ପୂର୍ବରୁ ଥିଲେ ରିପୋର୍ଟର। ଆପଣ ଦେଖନ୍ତୁ, ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ସବା ପ୍ରଥମେ କରିଥିଲେ ବନମାଳୀପୁର ବ୍ରିଜ, ଯେ ବ୍ରିଜର ରିପେୟାରିଂ ହେଲାଣି, ବ୍ରିଜର ତଳ ପଟୁ କିଛି ଜାଗା ଚଣ ଆସିଲାଣି। ଆମେ ସାଧାରଣ ଲୋକ ଯେହେତୁ ଆମେ ଯାଉଛୁ ଅନ୍ୟମାନଙ୍କର ଯୋଉ କାମ ଫାମରେ ଯୋଉ ଦେଖୁଛୁ, ଯଦି ବ୍ରିଜ ତଳକୁ ଯାଇଛୁ କୌଣସି କାମରେ ଚାହୁଁଛୁ, ରଡ ମଧ୍ୟ କେତେ ଜାଗାରେ ୱିକ୍ ହେଲାଣି, ବ୍ରିଜରେ ବାଡ଼ ରିପେୟାରିଂ ନାହିଁ, ଗୋଟେ ଲାଇଟର ବ୍ୟବସ୍ଥା ବି ନାହିଁ। ଇଏ କଣ କାମ? ଯଦି ଏଇଟାକୁ ଯଦି ଗୋଟେ ମୁଖ୍ୟ ବିଜନେସ ଏରିଆ, ଯୋଉଠି ସରକାରଙ୍କର କୋଟି କୋଟି ଟଙ୍କା ଟ୍ୟାକ୍ସ ଆଦାୟ ହଉଛି, ଯାହାକି ତାକୁ ବନମାଳୀପୁର କୁହାଯାଏ ଯେ ବନମାଳୀପୁରରେ ସବୁ ପ୍ରକାର ଜିନିଷ ଲୋକମାନଙ୍କର ସୁବିଧା ମିଳିବ। ସେଇପଟେ ଯୋଉ ତୀର୍ଥ ଜାଗା ହଉଛି ତ୍ରିବେଣୀ, ବାହାରୁ ଆସୁଛନ୍ତି, ବସ୍ ଆସୁଛି ତୀର୍ଥ କରିବାକୁ।
ତାହେଲେ ସେଠି ତ ବିକାଶ ହଉନି। କାହିଁକି ରାଜ୍ୟ ସରକାର ଜାଣିପାରୁନାହାନ୍ତି? କାହିଁକି ଏତେ ଗଣମାଧ୍ୟମ ଅଛନ୍ତି, କାହିଁକି ଜାଣିପାରୁନାହାନ୍ତି? ଅନେକ ଗଣମାଧ୍ୟମ ଅଛନ୍ତି, ଜାଣିପାରନ୍ତିନି। କେବଳ ଆପଣଙ୍କ ଏମନିୟୁଜ୍ଓଡିଶାଟିଭି ତାକୁ ପ୍ରସାରଣ କରେ, କିନ୍ତୁ ଅନ୍ୟ କେହି ପ୍ରସାରଣ କରନ୍ତି ନାହିଁ। ଏଠି ଭାଇଆ ମିଡିଆରେ ଚାଲୁଛି। କିନ୍ତୁ ଆମେ ଏହା କହୁଛୁ, ଆପଣଙ୍କ ଟିଭି ମାଧ୍ୟମରେ ଯୋଉ ମୁଖ୍ୟ ରାସ୍ତା ନୂଆ କାମ ଦିଆଯାଇଛି, ସର୍ଦେଇପୁର ନିମାପଡା ରାସ୍ତା ଯୋଉ କାମ କରାଯାଉଛି, ବୁଦ୍ଧିପଡା ନିକଟରେ ଆପଣ ଦେଖିବେ ଧୂଳିରେ ଧୂଳିମୟ। ଆପଣ ଦୋକାନରେ ଜଳଖିଆ ଟିକେ କରିପାରିବେନି, ସେ ଧୂଳି ଯାଇ ଯୋଉ ଖାଦ୍ୟରେ ମିଶୁଛି। ତାହେଲେ ଯଦି ସେ ଖାଦ୍ୟରେ ମିଶିବ, ଦୋକାନୀ କେତେ ଗୋଡେଇବ? ଦୋକାନୀ କେତେ କଣ କରିବ? ଦୋକାନୀ ବା କେତେ ଜଗିବ? ଆପଣ ଯୋଉ ଭାଗରେ କାମ କରିବା କଥା କରନ୍ତୁ, ଧୂଳି ଦୋଷଟା ଆଗ ରଖନ୍ତୁ। ଏମିତି ଆପଣ ଜାଣୁଥିବେ, ଏଇଭଳି ଚାଲିଛି। ଆମେ ରାଜ୍ୟ ସରକାର କହୁଛୁ, କେନ୍ଦ୍ର ସରକାରଙ୍କୁ କହୁଛୁ, ଯେମିତି ଆପଣ ଆମ ମାନଙ୍କ କଥା, ଆମ ଅସୁବିଧା କଥାଟା ଆଜି ଆମେ ଟିଭି ମାଧ୍ୟମରେ ରାଜ୍ୟ ସରକାରଙ୍କୁ କହୁଛୁ, ଏଇ ଦରଖାସ୍ତ ଖଣ୍ଡେ ଦଉଛୁ ଯେ ଆପଣଙ୍କ ପାଇଁ ମଧ୍ୟ ସୁରକ୍ଷା ଦରକାର ସରକାର ଲେବୁଲରେ, ଆପଣଙ୍କ ପାଇଁ ପରିବାରର ବୀମା ଦରକାର, ଆପଣଙ୍କ ପାଇଁ ମଧ୍ୟ ବୋନସର ବ୍ୟବସ୍ଥା କରିବା ଦରକାର। କାହିଁକି ନା ଲୋକମାନଙ୍କର ବିକାଶ, ସରକାର ଦେଇଥିବା ଲୋକଙ୍କ ପାଇଁ ବିକାଶ ଜନସାଧାରଣ ପାଖରେ ପହଞ୍ଚୁଛି ଯେ ଯେତେବେଳେ ଅସୁବିଧା ହଉଛି, ଜନସାଧାରଣ ଆପଣ ମାନଙ୍କ ନେଇ କହୁଛନ୍ତି। ତେଣୁ ଏ ସମୁଦାୟ ଦାୟିତ୍ୱ ନେବା କଥା ରାଜ୍ୟ ସରକାର, କେନ୍ଦ୍ର ସରକାର, ଯାହାକି ଆମେ ମାନେ ଭୋଟ ଦେଲେ, ସରକାର ଗଢିଲେ, ଯଦି ଆମ ସୁଖ ଦୁଃଖ ଅସୁବିଧାଟା ଆମର ସରକାର ଦେଖିବେ। ଆମେ ସରକାରଙ୍କ ଦୁଃଖ ଦେଖିଲୁ ଯେତେବେଳେ ଆମେ ସରକାର ଗଢିଲେ, ନାଇଁ ଆମ ସରକାର ଭଲ, ଆମକୁ ଦେଶ ଚଳଉଛି, ଆମକୁ ଭଲ ମନ୍ଦ ଦଉଛି, ଖାଇବାକୁ ଦଉଛି। ସେଇଟା ଏଇ ଗଣମାଧ୍ୟମରେ ଆଜି ମୋହନ ସରକାରଙ୍କୁ ଆମେ ଖୁସି ହଉଛୁ। କଣ ଆମେ ଯୋଉ ସରକାରକୁ ଦେଖି ଦେଲେ ଭୋଟ, ତା ପାଖକୁ ତ ଯାଇପାରୁଛେ, ବିପଦ କହିପାରୁଛେ। ମୁଁ ନ ଯାଇଛି ସତ, କିଛି ଲୋକ ତ ଯାଇଛନ୍ତି ଯେ ଆମେ ଯୋଉ ସରକାର ଗଢୁଛେ, ଆମେ ତାକୁ ଦେଖିପାରୁଛେ। ସେଇଟା ଭାରି ଖୁସି ଲାଗୁଛି ଯେ ଆମେ ସେଇ ମୋହନ ସରକାରଙ୍କୁ କହୁଛୁ, ଏଇ ଯୋଉ ରାସ୍ତାରେ ଧୂଳି ଧୂସର ଉଡୁଛି, ତାପରେ ନଜର ରଖନ୍ତୁ, ତା ପାଣି ବ୍ୟବସ୍ଥା କରନ୍ତୁ। କଣ୍ଟ୍ରାକ୍ଟର ଯୋଉ କାମ କରୁଛି, ତାର କାମ ତଦାରଖ କରନ୍ତୁ। ଯଦି ଭଲ କାମ କରୁଛି, ଯଥାଶୀଘ୍ର ବିଲ୍ ଦିଅନ୍ତୁ। ଯଦି କାମ ଠକୁଛି, ତାପରେ ଆକ୍ସନ ନିଅନ୍ତୁ। ଯେତିକି ଯେତିକି କାମ ହବା କଥା ସେତିକି କରନ୍ତୁ ଯେ ଏଇଟା କରାଯାଉ, ଧୂଳି ଦୋଷଟା ଉପରେ ତଦାରଖ କରନ୍ତୁ। କାହିଁକିନା ଖାଦ୍ୟ ପଦାର୍ଥ ଲୋକ ରୋଡ ନେଇକି ଯାଉଛନ୍ତି ବା ଯୋଉ ଗୁପଚୁପ, ବରା ବାଲା ଏଇ ରୋଡ ସାଇଡରେ ବେପାର କରନ୍ତି ପେଟ ପାଟଣା ପାଇଁ, ସେ ବି ପ୍ରଭାବିତ ହଉଛନ୍ତି। ରୋଡ ସାଇଡ ଦୋକାନୀ ଏକ ପ୍ରଭାବିତ ହଉଛନ୍ତି। ଏଟା ଆମେ ଏ ନ୍ୟୁଜ ମାଧ୍ୟମରେ ରାଜ୍ୟ ସରକାରଙ୍କୁ କହୁଛୁ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।